ବଢୁଛି ସ୍ପୋର୍ଟ୍ସ ଈଂଜୁରି ମାମଲା, ପ୍ରଭାବିତ ହେଉଛନ୍ତି ଯୁବବର୍ଗ ଓ କ୍ରୀଡ଼ାବିତ। ଦେଶ ତଥା ବିଶ୍ୱରେ ବଢ଼ି ଚାଲିଛି କ୍ରୀଡ଼ାବିତଙ୍କ ସଂଖ୍ୟା। ଏମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ସରକାରଙ୍କ ପକ୍ଷରୁ ନିଆଯାଉଛି ନାନାଦି ପଦକ୍ଷେପ। କ୍ରୀଡ଼ା ବିଭାଗ ବିଶେଷ କରି କ୍ରୀଡ଼ାବିତମାନଙ୍କ ସ୍ୱାସ୍ଥ୍ୟ ଉପରେ ସବୁ ସମୟରେ ଧ୍ୟାନ ଦେଉଛି, କାରଣ ସୁସ୍ଥ ସ୍ୱାସ୍ଥ୍ୟ ହିଁ ଉତ୍ତମ ପ୍ରଦର୍ଶନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ତେବେ ବର୍ତ୍ତମାନ ସମୟରେ ପର୍ଯ୍ୟାପ୍ତ ପ୍ରଶିକ୍ଷଣ, ସୁରକ୍ଷା ଓ ବିଶ୍ରାମର ଅଭାବ ଯୋଗୁଁ ସ୍ପୋର୍ଟ୍ସ ଈଂଜୁରି ମାମଲା ବୃଦ୍ଧି ପାଇବାରେ ଲାଗିଛି। କେବଳ କ୍ରୀଡ଼ାବିତ ନୁହେଁ, ଯୁବବର୍ଗ ଓ ପିଲାମାନେ ମଧ୍ୟ ଏଭଳି ସମସ୍ୟା ଭୋଗୁଛନ୍ତି। ଆଣ୍ଠୁର ଲିଗାମେଣ୍ଟ କ୍ଷତିଗ୍ରସ୍ତ ହେବା, ହାଡ଼ ଭାଙ୍ଗିବା, କହୁଣୀରେ ଆଘାତ, ଫୁଟବଲ ଖେଳ ସମୟରେ ଗୋଡ଼ ଖସିଯିବା ଯୋଗୁଁ ଉପୁଜୁଛି ସ୍ଥିତି। ସଡ଼କ ଦୁର୍ଘଟଣା, ସିଡ଼ିରୁ ପଡ଼ିଯିବା କାରଣରୁ ମଧ୍ୟ ବଢୁଛି ସମସ୍ୟା। ଆଣ୍ଠୁ, କାନ୍ଧ ଭଳି ମୋଡ଼ା ଅଂଶଗୁଡ଼ିକ ସ୍ପୋର୍ଟ୍ସ ଈଂଜୁରି ଦ୍ୱାରା ବିଶେଷ ପ୍ରଭାବିତ ହୁଏ। ACL ଭଳି ଅନେକ ଲିଗାମେଣ୍ଟ ଦୁର୍ଘଟଣାର ଆଘାତ କାରଣରୁ ଛିଣ୍ଡି ଯାଇଥାଏ। କାନ୍ଧରେ ଆଘାତ ଲାଗିବା ଦ୍ୱାରା ହାଡ଼ର ଗଠନ ଶୈଳୀ କ୍ଷତିଗ୍ରସ୍ତ ହୋଇଥାଏ। ଅନେକ ସମୟରେ ଗୋଡ଼ ମୋଡ଼ି ହୋଇଯିବା କାରଣରୁ ମଧ୍ୟ ଯନ୍ତ୍ରଣା ହୋଇଥାଏ। ଅନେକ ଏହାକୁ ସାଧାରଣ ଭାବି ଅଣଦେଖା କରିଥାନ୍ତି। ବାସ୍ତବରେ ଏହା ସ୍ପୋର୍ଟ୍ସ ଇଞ୍ଜୁରିର ଅନ୍ତର୍ଭୁକ୍ତ।
ସ୍ପୋର୍ଟ୍ସ ଇଞ୍ଜୁରି ଯେଉଁଟା ଆକ୍ଚୁଆଲି ସବୁ ସ୍ପୋର୍ଟ୍ସ ପର୍ସନ୍ ହୁଏ ବୋଲି ଆମେ ଆଗରୁ ଜାଣୁ, କାରଣ ସ୍ପୋର୍ଟ୍ସ ପର୍ସନ୍ ସବୁ ସେମାନେ ଟ୍ୱିଷ୍ଟିଂ ଆକ୍ଟିଭିଟିସ୍ ଲାଇକ୍ ଫୁଟବଲ୍ ଖେଳିବା, ଭଲି ଖେଳିବା, ଏସବୁରେ ଗୋଡ଼ ତାଙ୍କର ମୋଡ଼ି ହେଇକି ପଡ଼ିଯାଏ, ତ ତାଙ୍କର ହୁଏ। ତ ଆମେ ତାକୁ ସ୍ପୋର୍ଟ୍ସ ଇଞ୍ଜୁରିର ବ୍ୟାଖ୍ୟା ଦେଇଛୁ, କିନ୍ତୁ ସେୟା ସବୁବେଳେ ନୁହଁ। ଯେମିତିକି ଆଜିକାଲି ସବୁ ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟସରେ ବି ହୁଏ, ମାନେ high velocity trauma road traffic ଆକ୍ସିଡେଣ୍ଟରେ ବି ହେଇପାରେ। ଇଭେନ୍ ସିଡ଼ିରୁ ଓହ୍ଲେଇଲା ବେଳେ ଯଦି ଗୋଡ଼ ମୋଡ଼ି ହେଇକି ପଡ଼ିଗଲା ବି ଲିଗାମେଣ୍ଟ ଇଞ୍ଜୁରି ହୁଏ। ତ ଏସବୁକୁ ବି ଆମେ ସ୍ପୋର୍ଟ୍ସ ଇଞ୍ଜୁରି ବୋଲି କହୁ। ସ୍ପୋର୍ଟ୍ସ ଇଞ୍ଜୁରି ମେନଲି ଆଣ୍ଠୁ ଆଉ ସୋଲ୍ଡର ମେନ୍ ଜଏଣ୍ଟସ୍ ଇନଭଲ୍ଭ ହୁଏ, ତା ସହିତ ଆଙ୍କେଲ୍ ବି ହେଇପାରେ। ଆଉ ଏଇଥିରେ ମେନଲି ଲିଗାମେଣ୍ଟ ସବୁ ଇଞ୍ଜୁରି ହୁଏ, ବୋନ୍ ବି ଇଞ୍ଜୁରି ହେଇପାରେ, କିନ୍ତୁ ମେନଲି ଲିଗାମେଣ୍ଟସ୍ ଇଞ୍ଜୁରି ସବୁ ହୁଏ। ବୋନ୍ରେ କ'ଣ ହୁଏ ନା ବେଳେବେଳେ ଆଭଲସନ୍ ଫ୍ରାକ୍ଚର୍ସ ହେଇଯାଏ, କିନ୍ତୁ ସେ ତାକୁ ଛାଡ଼ିଦେଲେ ଆମର ମେନଲି ଲିଗାମେଣ୍ଟ ଇଞ୍ଜୁରିକୁ ଆମେ କହୁ। ଯେମିତିକି ଆଣ୍ଠୁରେ ଗୁଡ଼ାଏ ଲିଗାମେଣ୍ଟ ଅଛି, ACL, PCL ଆଉ MCL, LCL, even meniscus, medial lateral meniscus ଅଛି, ଆଉ ପାଟେଲାର ଟେଣ୍ଡନ୍ ଅଛି, ଏସବୁ ଜାଗା ବି ଇଞ୍ଜୁରି ହେଇପାରେ। ସେମିତି ସୋଲ୍ଡରରେ ବି ସ୍ଲାପ୍ ଲିଜନ୍ ଗୋଟେ ଅଛି ହେଇପାରେ, କିମ୍ବା ରିକରେଣ୍ଟ ସୋଲ୍ଡର ଡିସଲୋକେସନ୍, ମାନେ ବାରମ୍ବାର ସୋଲ୍ଡର ଖସିଯିବା, ଏଇଟା ବି ଗୋଟେ ସ୍ପୋର୍ଟ୍ସ ଇଞ୍ଜୁରିର ଲକ୍ଷଣ। ଆଙ୍କେଲରେ ବି ସେମିତି ହେଇପାରେ, ମାନେ ବହୁତ ଥର ପେସେଣ୍ଟ ମାନେ ଅନୁଭବ କରନ୍ତି, ତାଙ୍କ ଥରେ ପ୍ରଥମ ଥର ମୋଡ଼ିଲା ପରେ ସେକେଣ୍ଡ ଟାଇମ୍ କିମ୍ବା ଥାର୍ଡ଼ ଟାଇମ୍ ଇଜିରେ ମୋଡ଼ିଯାଏ, ସେଇଟା ବି ସ୍ପୋର୍ଟ୍ସ ଇଞ୍ଜୁରିର ଲକ୍ଷଣ। ସେ ଏଇ ସ୍ପୋର୍ଟ୍ସ ଇଞ୍ଜୁରି ଲକ୍ଷଣ ଏଇଆ ଯେ ପେସେଣ୍ଟ ମାନେ ଯଦି ସେଇ ଫାଷ୍ଟ ଏକ୍ୟୁଟ୍ ଏପିସୋଡ଼ରେ ପ୍ରାୟତଃ ଆଣ୍ଠୁ ଫୁଲିବା କିମ୍ବା ପେନ୍ ହେବା ରହେ, କିନ୍ତୁ କିଛି ଦିନ ପରେ ସେଟା ସବୁ କମିଯାଏ। ପୁଣି ଧୀରେ ଧୀରେ କିଛି ଦିନ ପରେ ସେମାନଙ୍କୁ ଆଉଥରେ ପୁଣି ଲକ୍ଷଣ ପରିଦର୍ଶିତ ହୁଏ, ଯେମିତିକି ଚାଲିଲା ବେଳେ ଆଣ୍ଠୁ ମାନେ ଖସିଗଲା ଭଳିଆ କିମ୍ବା ଦୋହଲିଗଲା ଭଳିଆ ଲାଗେ, କିମ୍ବା ଆଣ୍ଠୁ ମୋଡ଼ି ହେଇକି ରହିଗଲା ଭଳିଆ ଲାଗେ ଗୋଟେ ଜାଗାରେ, ସେ ଆଣ୍ଠୁ ସିଧା କରି ହୁଏନି, ଏସବୁ ବି ସ୍ପୋର୍ଟ୍ସ ଇଞ୍ଜୁରି ଇଏ। ସେମିତିକି ସୋଲ୍ଡରରେ ବି ସ୍ପୋର୍ଟ୍ସ ଇଞ୍ଜୁରିରେ କ'ଣ ହୁଏ, ସୋଲ୍ଡର ମେନଲି ଖେଳିଲା ବେଳେ ଥ୍ରୋଇଂ ବେଳେ ପେନ୍ ହୁଏ, ଆଉ ବେଳେବେଳେ ସୋଲ୍ଡର ଖସିଯାଏ। ଏଇଟା ସବୁ ହେଲା ସ୍ପୋର୍ଟ୍ସ ଇଞ୍ଜୁରିର ଲକ୍ଷଣ ମାନେ।
ପ୍ରାରମ୍ଭିକ ପର୍ଯ୍ୟାୟରେ ଆଘାତ କାରଣରୁ ସ୍ପୋର୍ଟ୍ସ ଇଞ୍ଜୁରିର ବିଭିନ୍ନ ଲକ୍ଷଣମାନ ଦେଖାଦେଇଥାଏ। ପ୍ରଭାବିତ ଅଙ୍ଗ ଲାଲ ପଡ଼ିବା, ଫୁଲିଯିବା ସହ ଦରଜ ହୋଇଥାଏ। କିଛି ଦିନର ବ୍ୟବଧାନରେ କଷ୍ଟ ଉପଶମ ହୋଇଯିବା କାରଣରୁ ରୋଗୀ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତି ନାହିଁ। ଫଳରେ ଭବିଷ୍ୟତରେ ଏହା ଗମ୍ଭୀର ରୂପ ଧାରଣ କରିଥାଏ। ସର୍ବାଧିକ ଦେଖାଯାଉଥିବା ଇଞ୍ଜୁରିଗୁଡ଼ିକ କ'ଣ, ନଜର ପକାନ୍ତୁ। ଆଙ୍କେଲ ସ୍ପ୍ରେନ୍, ଗୋଡ଼ ମୋଡ଼ି ହେବା ଯୋଗୁଁ ଲିଗାମେଣ୍ଟ ଖସିଯାଏ କିମ୍ବା ଫାଟିଯାଏ। ଫୁଟବଲ, ବାସ୍କେଟବଲ ଖେଳୁଥିବା ଖେଳାଳିଙ୍କଠାରେ ଏହା ଅଧିକ ମାତ୍ରାରେ ଦେଖାଯାଏ। ନି ଇଞ୍ଜୁରି, ଆଣ୍ଠୁ କୌଣସି କାରଣରୁ ହଠାତ୍ ବୁଲିଗଲେ ACL tear, ମେନିସକ୍ସ ଟିୟର ସୃଷ୍ଟି ହୋଇଥାଏ। Muscle strain, hamstring, groin, quadriceps ଆଦିରେ ଅତ୍ୟଧିକ ଟାଣ ଲାଗିଥାଏ। Shoulder injury cricket, tennis, swimming କରୁଥିବା କ୍ରୀଡ଼ାବିତଙ୍କଠାରେ ଦେଖାଯାଏ। ଷ୍ଟ୍ରେସ୍ ଫ୍ରାକ୍ଚର, ବାରମ୍ବାର ଦୌଡ଼ିବା ଯୋଗୁଁ ହାଡ଼ରେ ଛୋଟ ଫାଟ ସୃଷ୍ଟି ହୋଇଥାଏ।
ଅଶ୍ୱିନୀ ହସ୍ପିଟାଲରେ ପ୍ରାୟତଃ ମଲ୍ଟି ଲିଗାମେଣ୍ଟସ୍ ଇଞ୍ଜୁରି ପାଉ, କାରଣ ଆମର ସବୁ ପ୍ରାୟ ପେସେଣ୍ଟ ସବୁ ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ପେସେଣ୍ଟ। ତ ସେଥିରେ ପ୍ରାୟ ଆଣ୍ଠୁର ଯେଉଁମାନେ ଆସନ୍ତି ଲିଗାମେଣ୍ଟ ଇଞ୍ଜୁରି, ଇଭେନ୍ ଆଣ୍ଠୁ ଡିସଲୋକେଟ୍ କରିଯାଇଥାଏ, ମାନେ ଆଣ୍ଠୁ ଖସି ଯାଇଥାଏ, ସେଥିରେ ପ୍ରାୟ ମାନେ ମେଜର ଲିଗାମେଣ୍ଟ ଛିଡ଼ି ଯାଇଥାଏ, ACL, PCL, LCL, MCL, ମାନେ ତିନିଟା କିମ୍ବା ଚାରିଟା ଲିଗାମେଣ୍ଟ ଗୋଟେ ଟାଇମ୍ରେ ଛିଡ଼ି ଯାଇଥାଏ। ଆଗରୁ ଆମର କନଭେନ୍ସନାଲ୍ ଥିଲା କିମ୍ବା ଇଭେନ୍ ଜର୍ନାଲ୍ସରେ ବି କହୁଛି କି ମାନେ ଯେଉଁଟା ହେଇପାରୁଛି ଛୋଟ ମୋଟ ଲିଗାମେଣ୍ଟ ରିପେୟାର କରିଦେଇ କିମ୍ବା ରିକନଷ୍ଟ୍ରକ୍ସନ୍ କରିଦେଇ ଛାଡ଼ି ଦିଆଯାଉ, ଆଉ ପରେ ପୁଣି ସେକେଣ୍ଡ ସିଟିଂରେ ସର୍ଜରୀ କରିବାକୁ ମାନେ ପଡ଼ୁଥିଲା। କିନ୍ତୁ ଆମେ ପ୍ରାୟ ଏବେ ପର୍ଯ୍ୟନ୍ତ ବହୁତ ଗୁଡ଼ାଏ ସର୍ଜରୀ କରିସାରିଲୁଣୁ। ଆମେ ଏବେ ବି ଦେଖୁଛୁ ଯେ ମାନେ ଗୋଟେ ସିଟିଂରେ ଆମେ ସର୍ଜରୀ କରିକି ବି ଆମେ ତା'ର ସକ୍ସେସ୍ ବହୁତ ଭଲ ଦେଇପାରୁଛୁ, କାରଣ ଆମର ଟିମ୍ ଷ୍ଟ୍ରଙ୍ଗ ଥିବା ଯୋଗୁଁ ଆମେ ଗୋଟେ ଟୁର୍ନିକେଟ୍ ଟାଇମ୍ରେ, ମାନେ ୱିଦିନ୍ 2 ଆୱାର୍ସ ପୂର୍ବରୁ ଆମେ ସବୁ ଯାକ ମଲ୍ଟି ଲିଗାମେଣ୍ଟ ସବୁ ସର୍ଜରୀ ବି କରିପାରୁଛୁ। ଏଇ ସର୍ଜରୀରେ ଯେଉଁଟା ଆର୍ଥୋସ୍କୋପିକାଲି ACL କିମ୍ବା PCL reconstruction କରାହେଉଥିଲା, ମାନେ କରିବାକୁ ପଡ଼ୁଛି, ସେଥିରେ ବେଳେବେଳେ ଏକ୍ୟୁଟ୍ କେସ୍ରେ, ମାନେ ଆକ୍ସିଡେଣ୍ଟ ପରେ ପରେ କେସ୍ରେ କଲେ ଫ୍ଲୁଇଡ଼ ଯେଉଁଟା ଲିକ୍ ହୁଏ, ସେଇଟା ଆମର ଫ୍ଲୁଇଡ଼ ଲିକ୍ ହେଲେ ବି ଆମେ ଟିମ୍ ଏତେ ଫାଷ୍ଟ ହେଇଗଲାଣି ଯେ ଫ୍ଲୁଇଡ଼ ଲିକ୍ ହେବା ପୂର୍ବରୁ ଆମେ ସେ ସର୍ଜରୀ କରି ବାହାରି ପାରୁଛୁ। ତ ସେଥିପାଇଁ ଆମେ ସବୁ ଯାକ ଲିଗାମେଣ୍ଟ ଗୋଟେ ସିଟିଂରେ କରିଛୁ, ବହୁତ ଗୁଡ଼ାଏ କରିଛୁ ଆଉ ବହୁତ ଭଲ ରିଜଲ୍ଟ ପାଇଛୁ।
ପୂର୍ବରୁ ସ୍ପୋର୍ଟ୍ସ ଇଞ୍ଜୁରିର ଚିକିତ୍ସା ସୀମିତ ଥିବାବେଳେ ବର୍ତ୍ତମାନ ରାଜ୍ୟରେ ଅନେକ ଡାକ୍ତରଖାନାରେ ଏହା ଉପଲବ୍ଧ। କଟକ ସ୍ଥିତ ଅଶ୍ୱିନୀ ହସ୍ପିଟାଲରେ ସହଜରେ ସ୍ପୋର୍ଟ୍ସ ଇଞ୍ଜୁରିର ଚିକିତ୍ସା ହୋଇପାରୁଛି। ACL, PCL, ligament surgery ଇତ୍ୟାଦି ଉନ୍ନତ ଜ୍ଞାନକୌଶଳ ସହିତ ଏହି ଡାକ୍ତରଖାନାରେ ଚିକିତ୍ସା ହୋଇପାରୁଛି। ଅଭିଜ୍ଞ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଦ୍ୱାରା ରୋଗୀଙ୍କୁ ଉତ୍କୃଷ୍ଟ ଚିକିତ୍ସା ଯୋଗାଇ ଦିଆଯାଉଛି।